ପ୍ରବଳ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଉ ଯେତେବେଳେ ଯେଉଁ ସ୍ଥାନରେ ବର୍ଷା ହେଉଛି, ସେହି ସମୟରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏଭଳି କି ସେହି ସମୟରେ ସେହି ଅଞ୍ଚଳରେ ଆମେ ଯଦି କହିବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, ଅର୍ଥାତ୍ ଯାହାକୁ ଫ୍ଲାସ୍ ଫ୍ଲଡ୍ ବୋଲି କୁହାଯାଇଥାଏ। ତେଣୁ ପ୍ରବଳ ବର୍ଷାର କାରଣ କ'ଣ ରହିଛି, ଆମେ ଯଦି ତାକୁ ଟିକେ ନଜର ପକାଇବା, ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଇମେଜ୍ ହସ୍ତଗତ ହୋଇଛି, କିଭଳି ଭାବରେ ଭାରତ ଆକାଶରେ ପ୍ରାୟ ବାଦଲ ଘୋଟି ରହୁଛି ଏବଂ ଇସ୍ରୋ ପକ୍ଷରୁ ଯେଉଁ ସାଟେଲାଇଟ୍ ଇମେଜ୍ ବର୍ତ୍ତମାନ ଆସି ପହଞ୍ଚିଛି, ଭାରତର ଆକାଶରେ 70% ଆକାଶରେ ଆମେ ଯଦି କହିବା ବାଦଲ ଆଚ୍ଛାଦନ ହୋଇ ରହିଥିବା ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏହି ବାଦଲ ଅତି ଘନତ୍ୱ ରହିଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରି ଭାଗରେ ବାଦଲର ଆଚ୍ଛାଦନ ପ୍ରକ୍ରିୟା ସବୁଠୁ ଅଧିକ ବା ଘନତ୍ୱ ରହିଥିବା ଦେଖିବାକୁ ମିଳିଛି। ତେଣୁ ଓଡ଼ିଶା ଉପରେ ଯେତେବେଳେ ବର୍ଷା ହେଉଛି, ଅକସ୍ମାତ ତାହା ବନ୍ୟା କରିବାରେ ସହାୟକ ହେଉଛି ବା ଆପଣ କହିପାରିବେ ସହରୀ ବନ୍ୟା ବା କୃତ୍ରିମ ବନ୍ୟା ଯାହାକୁ କୁହାଯାଏ, ସେଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜିଛି ତ କେଉଁଠି ଡ୍ୟାମ୍ରେ ପାଣି ଉଛୁଳିଲାଣି ତ ଆଉ କେଉଁଠି ଘର ଦ୍ୱାରରେ ମଧ୍ୟ ପାଣି ପଶିଗଲାଣି। ସେଭଳି ସ୍ଥିତି କାହିଁକି, ଯଦି ଆମେ ଟିକେ ନଜର ପକାଇବା, ଇଏ ହେଉଛି ସେଇ ମ୍ୟାପ୍ ଆମେ ଯଦି କହିବା ଯାହା ଇସ୍ରୋର ସାଟେଲାଇଟ୍ ଇମେଜକୁ ଜାରି କରାଯାଇଥିଲା। କିଭଳି ଭାବରେ ଆମେ ଯଦି କହିବା ଭାରତର 70% ଆମେ କହିପାରିବା ସ୍ଥାନରେ ବର୍ତ୍ତମାନ ବାଦଲ ଆଚ୍ଛାଦନ ପ୍ରକ୍ରିୟା ରହିଛି। ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ନଜର ପକାଇବା ସମ୍ପୂର୍ଣ୍ଣ ଭାରତ ଉପରେ କିଭଳି ଭାବରେ ବାଦଲ ଆଚ୍ଛାଦନ ରହିଛି, କିନ୍ତୁ ସବୁଠୁ ଅଧିକ କହିବା ବଙ୍ଗୋପସାଗରରୁ ଯେତେବେଳେ ଜଳୀୟବାଷ୍ପ ଆସୁଛି ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଉପରି ଭାଗରେ ଆମେ ଯଦି କହିବା ବାଦଲ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ଆମେ ଯଦି ନଜର ପକାଇବା, ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ସବୁଠୁ ଅଧିକ ବାଦଲ ଦେଖିବାକୁ ମିଳୁଥିବା ବେଳେ ତାରି ଭିତରେ ବର୍ଷା ସବୁଠୁ ଅଧିକ ସେଥିପାଇଁ ରହୁଛି। ଏବଂ ସେଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା, ପ୍ରାୟ ପାଖାପାଖି ଆମେ କହିବା ଅଧିକାଂଶ ଓଡ଼ିଶାର ଅଧିକାଂଶ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଏବଂ ବାଦଲର ଘନତ୍ୱ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ୁଥିବ। ଏବଂ ଏଇ ବାଦଲ ଯେତେବେଳେ ବର୍ଷା କରାଏ, ହଠାତ୍ ଆମକୁ ଲାଗିବ ବାଦଲ ଫଟା ବର୍ଷା ହେଲା ଭଳି। ଏବଂ ସେଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆଉ ଗୋଟେ ଜିନିଷ ଯେଉଁ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ନିଶ୍ଚିତ ପକ୍ଷେ ଆମେ କହିପାରିବା ସେ ଟ୍ରପ୍ ଲାଇନ୍ ମଧ୍ୟ ମୌସୁମୀ ରେଖାକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଛି। ଏଇ ନିମ୍ନ ଚାପ ରେଖା ଏବଂ ମୌସୁମୀ ରେଖାକୁ ଯେତେବେଳେ ସକ୍ରିୟ କରିଛି, ଓଡ଼ିଶା ଉପର ଭାଗ ଦେଇ ଯାଉଥିବାରୁ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା କରାଇବାରେ ସହାୟକ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଯେ କିଭଳି ଭାବରେ ବର୍ଷା ରହିଛି। ଏହା ସହିତ ଆମେ ଆଉ ଗୋଟିଏ ଚିତ୍ର ଉପରେ ଯଦି ନଜର ପକାଇବା, ମୌସୁମୀ ରେଖା ଆମେ ଯଦି କହିବା ସବୁଠି ସକ୍ରିୟ ରହିଥିବା ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ କହିପାରିବା କିମ୍ବା ଆରବ ସାଗରରେ କହିବା, ଆରବ ସାଗରରୁ ମଧ୍ୟ ମୌସୁମୀ ରେଖା ଆମେ କହିପାରିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିଥିବାରୁ ଜଳୀୟବାଷ୍ପର ମାତ୍ରା ମଧ୍ୟ ବେଶ ଅଧିକ ରହୁଛି। ତେଣୁ ଆମେ କହିପାରିବା ଯେ ବର୍ଷା ବିଶେଷ କରି ଓଡ଼ିଶା ଉପରେ ଅଧିକ ଦେଖିବାକୁ ମିଳିଛି। କେଉଁଠି ବର୍ଷା ହେଉଛି ଆମେ କହିବା ଓଡ଼ିଶା ଉପରି ଭାଗରେ ଅଧିକ, ଏହା ସହିତ ପଶ୍ଚିମବଙ୍ଗ, ବାଂଲାଦେଶରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ତେଣୁ ଦେଖିପାରୁଥିବା ଯେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ ଏବଂ ବର୍ଷାର ପରିମାଣ ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ସବୁଠୁ ଅଧିକ ମଧ୍ୟ ରହିବ।